କେଣ୍ଡିଆ ସମ୍ମିଳନୀ ଗୃହରେ କଳିଙ୍ଗନଗର ପୁସ୍ତକ ମେଳା କମିଟିର ପୂର୍ଣ୍ଣାଙ୍ଗ ପ୍ରସ୍ତୁତି ବୈଠକ ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଦଶମ ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳା ଡିସେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ ଚୋରନ୍ଦା କାଳୀମେଳନ ପଡ଼ିଆରେ ଚାଲିବ। ଏହି ମେଳାକୁ ସୁପରିଚାଳନା କରିବା ପାଇଁ ଶିକ୍ଷା ବିଭାଗ ଓ ଶିଳ୍ପ ଅନୁଷ୍ଠାନମାନେ ସହଯୋଗ କରିବେ ବୋଲି ଉପସ୍ଥିତ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। କମିଟିର ସଭାପତି ବିଦ୍ୟାଧର ମହାନ୍ତି ଏବଂ ସାଧାରଣ ସମ୍ପାଦକ ଡକ୍ଟର କୁଶଚନ୍ଦ୍ର ପ୍ରଧାନଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ପୁସ୍ତକ ମେଳାର ମୁଖ୍ୟ ପତ୍ର କଳିଙ୍ଗ ଦର୍ପଣ ପ୍ରକାଶ ପାଇବ। ଏଥିପାଇଁ ପୁସ୍ତକ ପାଇଁ ଲେଖା ଦେବାକୁ ଓ ଲେଖକ ବିଦ୍ୱାନମାନଙ୍କୁ ଆହ୍ୱାନ କରାଯାଇଛି। ବୈଠକରେ ହିମାଂଶୁ ଦ୍ୱିବେଦୀ, ଡକ୍ଟର ଅକ୍ଷୟ କୁମାର ମହାନ୍ତି ଏବଂ ଶିଳ୍ପାନୁଷ୍ଠାନ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହି ମେଳାର ସଫଳତା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଡୁମାଣି ଟିଭି।